ଆଜି ଅର୍ଥାତ୍ ମେ 1, 2025 ଠାରୁ ଅନେକ ପରିବର୍ତ୍ତନ ହୋଇଛି, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବ। ଆଜିଠାରୁ ଦେଶରେ ଗ୍ୟାସ ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି ବ୍ୟାଙ୍କିଙ୍ଗ, ରେଳବାଇ ପର୍ଯ୍ୟନ୍ତ ଅନେକ ନିୟମରେ ହୋଇଛି ପରିବର୍ତ୍ତନ। ତେବେ ଆଜି ଏଲ୍ପିଜି ସିଲିଣ୍ଡରର ଦାମରେ ପରିବର୍ତ୍ତନ ହୋଇଛି। ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, ବରଂ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ କରାଯାଇଛି। ଏବେ ଗ୍ରାହକମାନଙ୍କୁ 19 କିଲୋଗ୍ରାମ ଗ୍ୟାସ ସିଲିଣ୍ଡର ପାଇଁ 1747.50 ଟଙ୍କା ଦେବାକୁ ପଡ଼ିବ। ଗତ ମାସରେ ଏହାର ମୂଲ୍ୟ 1762 ଟଙ୍କା ଥିଲାବେଳେ ମାର୍ଚ୍ଚରେ ଏହା 1803 ଟଙ୍କା ଥିଲା। ଅର୍ଥାତ୍ ଗତ 2 ମାସରେ ମୋଟ 55.5 ଟଙ୍କା ହ୍ରାସ ପାଇଛି। ସେହିପରି ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହୋଇଛି। ଏବେ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ପ୍ରତି କାରବାର ପାଇଁ 23 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା 21 ଟଙ୍କା ଥିଲା। ଟ୍ରେନ୍ ଟିକେଟ୍ ବୁକ୍ କରିବା ନିୟମରେ ବି ପରିବର୍ତ୍ତନ ହୋଇଛି। ଏବେ ଯାତ୍ରୀମାନଙ୍କ ପାଖରେ ୱେଟିଂ ଟିକେଟ୍ ଥିଲେ ସେମାନେ ସ୍ଲିପର କିମ୍ବା ଏସି କୋଚ୍ରେ ଯାତ୍ରା କରିପାରିବେ ନାହିଁ। ସେମାନଙ୍କୁ କେବଳ ଜେନେରାଲ କୋଚ୍ରେ ଯାତ୍ରା କରିବାକୁ ପଡ଼ିବ। ଏହା ସହିତ ଆଗୁଆ ଟିକେଟ୍ ବୁକିଂର ସୀମା ମଧ୍ୟ 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ସେହିପରି ଆଜିଠୁ ମହଙ୍ଗା ହୋଇଯାଇଛି ଅମୁଲ କ୍ଷୀର। ପ୍ରତ୍ୟେକ ପରିବାର ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବାକୁ ଯାଉଛନ୍ତି। ଅମୁଲ ତାର କ୍ଷୀର ଉତ୍ପାଦର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି, ଯାହା ଆଜିଠାରୁ ଲାଗୁ ହୋଇଛି। ମଦର ଡେରି ମଧ୍ୟ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। ଖାଲି ଏତିକି ନୁହେଁ, ଅନେକ ବ୍ୟାଙ୍କ ସ୍ଥାୟୀ ଜମା ଉପରେ ସୁଧ ହାର ହ୍ରାସ ଘୋଷଣା କରିଛନ୍ତି। ନିକଟରେ ଆରବିଆଇ ଦ୍ୱାରା ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ ପରେ ଅନେକ ବ୍ୟାଙ୍କ ଉଚ୍ଚ ସୁଧ ହାର ଏଫଡି ବନ୍ଦ କରିବା ଆରମ୍ଭ କରିଛନ୍ତି।